ତ ଆମେ ମନ୍ଦିର ଚାରିପଟ ଘୁରୁଛୁ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଏବେ ଟାଇମ୍ 10ଟା 30 ପାଖାପାଖି ହେଲାଣି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି।
ଆମେ ଏବେ ଯାଉଛୁ ଏବେ ଗୋଟେ ନୂଆ ଜାଗାକୁ, ମନ୍ଦିର ଏବେ ଯାଉଛୁ, କିନ୍ତୁ ନୂଆ ଜାଗା ଯାଉଛୁ। ମାଧ୍ୟାନ୍ତ ବାବା ଗରୁଡ଼ ବି ଅଛନ୍ତି। ଆମେ ସେଠି ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି ସେଠି।
କି ଗଳିରେ ଭଗବାନ, ଏଟା ଘରଟା ନା? ହଁ।
କ'ଣ ଦେଖୁଛୁ? କ'ଣ ଦେଖୁଛୁ? କେଉଁଠି ମାଧ୍ୟାନ୍ତ ଏଇଟା? ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଧ୍ୟାନ୍ତ କତିରେ। ଆଉ ଆପଣମାନଙ୍କୁ ବି ଆମେ ଦେଖାଉଛୁ କ'ଣ ହେଇଛି ଜାଗା, ଆପଣ କେମିତିଆ ଜାଗା ବି ବହୁତ ଭଲ ହେଇଛି। ଆପଣମାନଙ୍କୁ ଦେଖାଉଛୁ ଏବେ କେଉଁଠି ଅଛନ୍ତି। ଏକରେ ପୁରା ଗଛ ଫଛ ଲାଗି ପୁରା ଜାଗାଟା ବି ଭଲ ହେଇଛି ନା। ଆଗେ ଏମିତି ନଥିଲା, ଏବେ ବହୁତ ହି ଭଲ ହେଇଗଲାଣି।
ଭିତରେ ଭଲ ଭଲ ଠାକୁର ଅଛନ୍ତି।
ଠାକୁର ଅଛନ୍ତି। ଭିତର ଏଇଟା ଭିତର ମନ୍ଦିରର। କୁଆଡ଼େ ଗଲା? କୁଆଡ଼େ ଥିଲେ? ହଁ, ଯିବା ଚା। ହଁ, ଧଳା ପାରା ଅଛନ୍ତି। ହଁ, ଧରି ହେବନି।
ହାତ ଦେଖୁନ ନା, ସେମିତି ଆସିନି ହାତ କ୍ଲିଅର ଦେଖାଅ। ଆସୁନି ତମକୁ ଯେ ଭଲ ପାଉନାହାନ୍ତି ନା। ଧରନି, ଧରନି, ଧରନ୍ତିନି। ଏ କିଲକିଲିଆ କରନି, ପଳେଇଯିବ ଧନ। ନା, ଖୋଲୁନି, ପଳେଇ ଆସ।
ଭଲ ନା? ଆଉ କୋଉଠିକି ଯିବା? କୋଉଠି? ଚାଟେଶ୍ୱର। ଚାଟେଶ୍ୱର ଗରୁଡ଼ ଦେଖିବାନି? ଗରୁଡ଼, ଗରୁଡ଼ ଦେଖିବା। ଭୋଗ କରିବୁନି? ହଁ। କ'ଣ କହିଲୁ? ଆଉ ଯିବା ଆଉ କୋଉଠି ଦେଖିବା। ଆଉ ଗରୁଡ଼, ଗରୁଡ଼ ଏବେ ଯିବା, ଗରୁଡ଼ ଦେଖିବା। ହଁ।
ଏଠି ଅଛନ୍ତି ବାବା ଚାଟେଶ୍ୱର। ଏଠି ମାଟି ତଳୁ ବାହାରୁଛନ୍ତି। ଜାଗର ବି ଭଲସେ ହୁଏ, ବହୁତ ଲୋକ ବି ଅଛନ୍ତି। ମନ୍ଦିର ବି ସେମିତି ହେଇଛି। ଆସନ୍ତୁ ବୁଲିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ପାଖରେ ଆମେ ଆସି ପହଞ୍ଚିଗଲୁ। ଆସନ୍ତୁ ଦେଖିବା ମନ୍ଦିର ପରିସର କ'ଣ କେମିତି ଅଛି।
ହଁ, କୁଆଡ଼େ ଯିବୁ? ଫିଜା ଭଳିଆ, ଆମ ଫିଜା ଭଳିଆ ନା?
କେତେ ତଳେ।
କୋଉଠି?
ମନ୍ଦିର ଅଛି, ଦେଖନ୍ତୁ କେମିତି।
କ'ଣ ଅଛନ୍ତି?
ଏଠି ଭାଇ ଜଣେ, ସିଏ ବି କୃଷ୍ଣ ହେବାକୁ ବହୁତ ଇଚ୍ଛୁକ ଅଛନ୍ତି, ସେଥିପାଇଁ କୃଷ୍ଣ ପୋଜରେ ଫଟୋ ଉଠାଉଛନ୍ତି।
କୁଆଡ଼େ ଜାଗା ପୁରା ଠାକୁର ଏମିତି ଅଛନ୍ତି। ହଁ, କୁଆଡ଼େ ଯିବା? ମନ୍ଦିର ଆସୁନ, ଇଆଡ଼େ ଦେଖିବା ଠାକୁର ପୁରା। ମୁଁ ଦେଖିନଥିଲି କେବେ, ଫାର୍ଷ୍ଟ ଟାଇମ୍ ଦେଖିଲି ହେଲା। ପୁରା ଭିତରେ ପୁରା ମାଟି ତଳେ ବି ଅଛନ୍ତି ଠାକୁର ନା। ଏବେ କୁଆଡ଼େ ଯିବା? କ'ଣ କହିଲୁ?
ଫଟୋ ଦିଟା ଉଠେଇଦବା।
ଏଠି।
ଏବେ ରଶ୍ମିତା ଗଲେ ଛୋଟ ଛୋଟ କଣ୍ଢେଇ କିଣି।
କ'ଣ କିଣିବୁ?
ନବୁ କ'ଣ? ଆଁ, କ'ଣ ନବୁ? ନବୁ ଆଜି କ'ଣ ସେଗୁଡ଼ା? ନବୁ କ'ଣ? ଆଁ, ପଳେଇବା। ହରେକ ମାଲ 5 ଟଙ୍କା, 5 ଟଙ୍କିଆ ଜିନିଷ। କିଣିବୁ କ'ଣ? ଆଁ, କିଣିବୁ? ଆମେ ଏବେ କିଣିବା ବ୍ୟସ୍ତ ଦୋକାନ। ହଁ, ନେ, ଦୁଇଟା ନେ, ଦୁଇଟା ନେ, ନେ, ହେଇଗଲା।
ଇଏ ହେଲା ମନ୍ଦିର ରାସ୍ତା। ତ ଏଠି କିଛି ଫୁଲ ଗଛ ଲାଗିଛି। ଏଇଠି ଆମର ଭାଗବତ ହଉଛି। ଏପଟେ ବି ବହୁତ ବଡ଼ ପଡ଼ିଆ ଅଛି, କିନ୍ତୁ ଅନ୍ଧାର। ଏଠି ରାତିରେ ଖେଳ ହଉଛି ଫୁଟବଲ। ଆମ ନାଲି ଆମ୍ବ ଖେଳୁଛନ୍ତି ଫୁଟବଲ। ଏଇଟା ହେଲା ଆମ ମନ୍ଦିର। ଚାଲନ୍ତୁ ଦେଖିବା। ମୋ ସିଟ୍ଟା ଫାଙ୍କା ଅଛି ତ ମୁଁ ବସେ ଏଇଠି। କ'ଣ କହିବ? ଉପାସରେ ତ କିଛି ନାହିଁ ଆଉ।
ଦୀପ ଜଳେଇବା।
ଦୀପ।
ତମର କୋଉ ମାନସିକ ଅଛି, ତମେ ଦୀପ ଜଳଉଛ?
ତା ବୋଉ ମାନସିକରେ ଦୀପ ଜଳୁଛି ହେଲା। ତା ବୋଉ
ମାମା ଆସିଲେ, ମାମା ଦେହ ଭଲ ନାହିଁ ତ ମାମା ଆସିଲେ।
ତା ବୋଉ ଦାଦାଙ୍କୁ ପାଇବା ପାଇଁ।
ମୁଁ ସନ୍ଧ୍ୟାବେଳେ ଟିକେ ପୂର୍ବରୁ ଖାଲି ଡ୍ରେସ୍ ଚେଞ୍ଜ କରିକିନା ଆଇଛି, ଖାଉଥିଲି ବରା।
ଆଉ କ'ଣ କହିଦେଲ? ଆଇଁଷ କିଛି ଖାଇନ ତ?
ଅରୁଆ ଖାଉଛି, କିନ୍ତୁ ଡାକିଦେଲେ ଦୀପ ଦେଇଛି।
ଅରୁଆ। ଯାଅ, ଏ ଦେଖ ଦୀପା ବହୁତ କଷ୍ଟରେ ଦୀପ ଜଳୁଛି।
ଦେଖିପାରୁଥିବେ ମୋ ଦୀପଟି। ଦେଖିପାରୁଥିବେ ମୋ ଦୀପଟି କେମିତି ଜଳୁଛି।
ଏଇଟା ହେଲା ମୋ ଦୀପ, ଏଇଟା ମୋ ଆଉ ଗୋଟେ ନଣନ୍ଦ ଦୀପ। କିଛି କାରଣ ଉପାସ।
ସେଇ ଯାହା ହାତ ଦେଖିକି ଜାଣିପାରୁଥିବେ କେତେ ଗୋରା ସେଇ କରିକି।
କ'ଣ ଗୋଟେ କହିବ? ତମେ ଆଜି କ'ଣ ଏତେ ଗୋରା ଦେଖାଯାଉଛ? କ'ଣ ଲଗେଇ ଗୋରା ହଉଛ ମତେ କୁହ।
କିଛି ତମେ ଦେଖୁଥିଲ, ମୁଁ କିଛି ଲଗଉନି।
ସେ ମୋଦି କେୟାର ଜିନିଷ ଲଗେଇ ଗୋରା ହବାର ରହସ୍ୟ।
ନା, କିଛି ଲଗେଇନି, ଭାଉଜ ଦେଖୁଛନ୍ତି।
ସେ ତୁଳସୀ ଲଗଉଛନ୍ତି ଏବେ।
କିଛି ପ୍ରଡକ୍ଟ ଜିନିଷ କୁହ, ଆମ ଫ୍ରେଣ୍ଡ ମାନେ
ଆମକୁ ୟୁଜ୍ କରିବା ପାଇଁ ଦିଅନ୍ତି।
ମୁଁ ସବୁ ଯାଇ ଭଲ ହେଲା, 3 ଦିନରେ ଥରେ ଗାଧଉଛି, ଆଉ କିଛି ନାହିଁ।
ବ୍ରାହ୍ମଣ ନନା ଆସି ପହଞ୍ଚିଗଲେଣି, ଏ ପୂଜା ଆରମ୍ଭ ହେଇଗଲାଣି।
Hello guys. Finally ପୂଜା ଆରମ୍ଭ। ବର୍ତ୍ତମାନ ଟାଇମ୍ ହେଲା 9:30। ତ ଗାଁର ଛୋଟ ଗାଁ ବୋଲି ଗାଁର ତ ଛୋଟ ମନ୍ଦିରଟା, ତ କେତେ ଲୋକ ଦେଖିପାରୁଥିବେ। ଏଇ ଜେଜେ ଯିଏ ଠିଆ ହେଇଛନ୍ତି, ଇଏ ଟିକେ ଅଧିକା ବୁଝାବୁଝି କରୁଛନ୍ତି। ଦେଖିପାରୁଥିବେ ଦୀପ କେମିତି ଜଳୁଛି।
ଆମ ଛୁଆ ପୁରା କଣ୍ଟେଷ୍ଟ ଉପରେ ଚଲେଇଛନ୍ତି ଘଣ୍ଟା ବଜେଇ। ପୁରା କଣ୍ଟେଷ୍ଟ ଚାଲିଛି, କିଏ ଜୋରେ ଘଣ୍ଟା ବଜେଇ ପାରୁଛି। ଏବେ ଆମର କୀର୍ତ୍ତନ ଷ୍ଟାର୍ଟ ହବ। ଆରମ୍ଭ ହେଲା ଆମର କୀର୍ତ୍ତନ ଏବେ। ରାଜା ହେଇଗଲେ ଇଏ ଆମର, ସେଇ ରାଜା ହେଇଛି କୁକୁର ଧରିଥିଲେ। କି ଭକ୍ତି ଇଏ ଯେ ଭକ୍ତି, ଇଏ ଯେ ରିଏଲ ଭକ୍ତି। ଏଠି କାହ୍ନା ଭାଇ ଚାଲି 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 ଯାଉଛନ୍ତି। 20 ତାରିଖ ଆମର ପରୀକ୍ଷା ବୋଲି ପୁରା ଭକ୍ତି ପୁରା ମାଗୁଛନ୍ତି। ମାନେ କାହ୍ନା ଭାଇଙ୍କର କିଛି ନାହିଁ, ପୁରା ଠିଆ ଠିଆ ଓଳି। ଆମେ ପଛରେ ବସି ଯୋଉ ଭିଡ଼ିଓ କରିବାକୁ ହଇରାଣ। ଇଏ ତାଙ୍କର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଏମାନେ ସବୁ ସ୍ତ୍ରୀ ଲୋକ ବସିଛନ୍ତି ଗାଁର, ପୁଅ ପିଲା କେହି ନାହାନ୍ତି। ଏମାନେ ସବୁ ମହିଳା, ଏମାନେ ସବୁ ପୁରୁଷ।
ବର୍ତ୍ତମାନ ମହାଦୀପ ଉଠୁଛି, ତ ଆମେ ମନ୍ଦିର ଚାରିପଟ ଘୁରୁଛୁ। ହରି ବୋଲ।
ମୋର ଟିକେ ଯେହେତୁ ରାତି କ୍ୟାମେରାଟା ଭଲ ଆସୁନି।